ଏମିତିକା ଲଭ୍ ଷ୍ଟୋରି ଆପଣ କେବେ ବି ଦେଖିନଥିବେ। ଆମର ଲଭ୍ ଷ୍ଟୋରିର ପାର୍ଟ 1, ପାର୍ଟ 2 ଭିଡ଼ିଓ ଯଦି ଆପଣ ଦେଖିନାହାନ୍ତି, ଆଗ ଯାଇକି ସେଇ ଦୁଇଟାକୁ ଚ୍ୟାନେଲକୁ ଯାଇକି ଦେଖିଦିଅନ୍ତୁ, ତାପରେ ଆସିକି ଆପଣ ଏଇଟାକୁ ଦେଖିବେ। ନହେଲେ ଆପଣ ବୁଝିପାରିବେନି କାହିଁକି ନା କେମିତି ଆମର ଫେସବୁକରୁ ଗୋଟେ ଦିନରେ ଲଭ୍ ହେଲା, କେମିତି ଆମ ଦି ଜଣ ଦି ଜଣଙ୍କୁ ନ ଦେଖିକି ଲଭ୍ କରିଥିଲୁ, କେମିତି ଆମର ଯେବେ ପ୍ରଥମ ଦି ଜଣଙ୍କର ଦେଖା ହେଲା ଆମର ରିଆକ୍ସନ୍ କ'ଣ ଥିଲା। ବହୁତ କିଛି ଇଣ୍ଟରେଷ୍ଟିଂ ଜିନିଷ ଅଛି, ସେସବୁ ବହୁତ ମଜା ଆସିଯିବ। ଆପଣ ପାର୍ଟ 1, ପାର୍ଟ 2 ଦେଖନ୍ତୁ, ଜାଣିପାରିବେ। ତ ପାର୍ଟ 2 ଆମର କୋଉଠି ଶେଷ ହେଇଥିଲା ନା, ପ୍ରଥମ ଥର ଦେଖା ହେଲା ପରେ ଆମେ ଘରକୁ ଆସିଥିଲୁ। ନେକ୍ସଟ ଯେତେବେଳେ ସେକେଣ୍ଡ ଥର ଦେଖା ହେବା ପାଇଁ ଗଲୁ, ସେତେବେଳକୁ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ଆସିଥିଲା। ସେ ପ୍ରୋବ୍ଲେମଟା କ'ଣ, ସେଇଠୁ ବର୍ତ୍ତମାନ ଷ୍ଟୋରିଟା କଣ୍ଟିନ୍ୟୁ ହବ। ଷ୍ଟୋରି ଆରମ୍ଭ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ମୋର ଦିଲ ସେ ରିକ୍ୱେଷ୍ଟ କି ଭିଡ଼ିଓଟାକୁ ଏବେ ଲାଇକ୍ କରିଦିଅନ୍ତୁ, ତାପରେ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। କାହିଁକି ନା ଆମର ଯେଉଁ ଡେଞ୍ଜରିୟସ୍ ରାସଲୀଳା ଅଛି, ସେ ଲୀଳାଟା ଆପଣ ଦେଖି ସାରିଲା ପରେ ବାଉଳାରେ ଆପଣ ଝିଅ ପୁଅ ପଟେଇବା ପାଇଁ ପଳେଇଯିବେ, କାଳେ ଲାଇକ୍ ନ କରି ପଳେଇଯିବେ। ସେଥିପାଇଁ ମୁଁ ଆଗରୁ ଆପଣଙ୍କୁ କହିଦେଉଛି, ଲାଇକ୍ କରିକି ତାପରେ ଦେଖନ୍ତୁ। ତାପରେ ଦେଖି ସାରିଲା ପରେ ଆପଣ ଯାହାକୁ ଯାଇକି ଯେମିତି ଷ୍ଟାଇଲ୍ ପଟେଇଲେ ବି ମୋର କିଛି ଯାଉନି ଆସୁନି। ଓକେ, ତ ଚାଲନ୍ତୁ। ନେଇକି ଯାଇଥିଲି। ତ ସେକେଣ୍ଡ ଥର ସବୁ ସାଙ୍ଗମାନଙ୍କୁ କହିଦେଲି, ଯିବା ଆମେ ଗଣେଶ ପୂଜା ଦିନ ଗେଲି ସହ ଦେଖା ହବା, ବୁଲାବୁଲି କରିକି ଆସିବା। ତ ସେମାନେ ବି ସମସ୍ତେ ହଁ ହଁ କହିକି ରାଜି ହେଲେ, ପୁରା ଫୁଲ୍ ଜୋସରେ ଥିଲେ ସେତେବେଳେ ଦେଖା କରିବା ପାଇଁ ଯିବା ବୋଲି। ତାପରେ ଗଣେଶ ପୂଜା ଆସିଗଲା। ଗଣେଶ ପୂଜା ଯଦି କାଲି ଅଛି, ତ ତା ପୂର୍ବ ଦିନ ରାତିରେ ଆମେ ଯିବୁ ଏଠୁ, କାହିଁକି ନା ରାତିରେ ଟ୍ରେନ୍ ଥିଲା। ରାତି ଟ୍ରେନରେ ଗଲେ ସକାଳୁ ପହଞ୍ଚିକି ଦିନରେ ବୁଲାବୁଲି କରିବା, ପୁଣି 4ଟା ବେଳକୁ ପୁଣି ଟ୍ରେନ୍ ଥିବ, ରିଟର୍ନ ହେଇଯିବା ସେଥିରେ। ରାତିରେ ମୁଁ ବାହାରିକି ପୁରା ରେଡି ହେଇଛି, ଅଲଗା ପ୍ରକାର ହିରୋ ଟାଇପ୍। ସାଙ୍ଗମାନେ ମାର୍କେଟରେ ସବୁ ଅଛନ୍ତି, ତାଙ୍କୁ ଫୋନ୍ ମାରିଲି, ବାହାରିଲଣି ନା? ହଁ ହଁ ସମସ୍ତେ କହିଲେ। ଏମିତି କରି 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 ଆମେ ଫାଷ୍ଟ ବସ୍ରେ ଯିବୁ ବୋଲି ପ୍ଲାନ୍ କରିଥିଲୁ। ତ ବସ୍ଟା ଥିଲା 10ଟା ବେଳେ। ସମସ୍ତଙ୍କୁ ମୁଁ କହିଲି କି ଯିବା, ବାହାର ବାହାର ବାହାର। ବିଶ୍ୱାସ କରନ୍ତୁ, ସାଙ୍ଗମାନେ ଧୋକା ଦେଇଦେଲେ, କେହି ଜଣେ ବି ଆସିଲେନି। ହଁ ହଁ କହିକି ଲାଷ୍ଟ ପର୍ଯ୍ୟନ୍ତ ମୁଁ ଷ୍ଟେସନରେ ଯାଇକି ଛିଡ଼ା ହେଇଛି ଏକୁଟିଆ, କେହି ବି ଆସିଲେନି ହେଲା। ସମସ୍ତେ ଧୋକା ଦେଇଦେଲେ। ଇଏ କହିଲେ ଆରେ ସିଏ ଆସୁନି, ସିଏ କହିଲେ ଇଏ ଆସୁନି, ଏମିତି କହିକି କ'ଣ ତାଙ୍କର ହେଲା ମୁଁ ଜାଣିନି, କେହି ବି ଆସିଲେନି। ମୁଁ ଏକୁଟିଆ ଷ୍ଟେସନରେ ଛିଡ଼ା ହେଇଥିଲି ହେଲା। ଆଉ ସେଇ ଜାଗାଟାର ମାନେ ସବୁଠାରୁ ବଡ଼ ପ୍ରୋବ୍ଲେମ ମୋ ସହିତ ଘଟିଲା କ'ଣ ନା, ଆକ୍ଚୁଆଲି ପ୍ରଥମ ଥର ମୁଁ ପୁରୀକୁ ଯିବି ଏକୁଟିଆ, କାହିଁକି ନା ମୁଁ ତା ପୂର୍ବରୁ କେବେ ବି ଏକୁଟିଆ ପୁରୀ ଯାଇନି। ମୋତେ ଏତେ ଅଧିକ କିଛି ଜଣା ନଥିଲା, ମାନେ ଏତେ ଲଙ୍ଗ ରାସ୍ତା ମୁଁ ଏକୁଟିଆ କେବେ ଯାଇନାହିଁ ହେଲା। ମୁଁ ସେଇଠୁ ଗେଲି କଲ୍ କଲି କି ସାଙ୍ଗମାନେ ତ ଧୋକା ଦେଇଦେଲେ, ଏବେ କେହି ଆସିଲେନି, ଏବେ କ'ଣ କରିବା? ଆମେ ତ ଯିବା ପାଇଁ ପ୍ଲାନିଂ କରୁଛୁ, ମୁଁ ବାହାରିକି ପଳେଇ ଆସିଛି, ଷ୍ଟେସନରେ ଆସିକି ଛିଡ଼ା ହେଇଛି, କ'ଣ କରିବା? ସେତେବେଳେ ଆମେ ଯେଉଁ 10ଟାରେ ବସ୍ରେ ଯିବାର ଥିଲା, ସେ ବସ୍ ପଳେଇଗଲାଣି, 10:30 ପାଖାପାଖି ଟାଇମ୍ ହବ, ପାଖରେ ମାତ୍ର ଅଧଘଣ୍ଟେ ଟାଇମ୍ ଅଛି, 11ଟା ବେଳକୁ ଜଗନ୍ନାଥ ଏକ୍ସପ୍ରେସ୍ ଅଛି। ତ କ'ଣ କରିବା? ଗେଲିଙ୍କୁ ପଚାରିଲି। ଗେଲି କହିଲେ, ତୁମେ ମୋ ସହିତ ଏକୁଟିଆ ଦେଖା କରିବା ପାଇଁ ଆସିଛ ନା? ମୁଁ କହିଲି ହଁ। ଗେଲି କହିଲେ ପଳେଇ ଆସ ଦେଖା କରିବା। ମୁଁ କହିଲି ଠିକ୍ ଅଛି। ଫାଇନାଲି ଗୋଟେ ଜୋସ୍ ଆସିଗଲା, ଯୋଉ ଗେଲି କହିଦେଲେ ନା ପଳେଇ ଆସ, ମୁଁ ତ ସେମିତି ସ୍ୱର୍ଗକୁ ବି ପଳେଇଯିବି ହେଲା। ତ ସେଇ ଯୋଉ ଜୋସ୍ଟା ଭିତରୁ ଆସିଗଲା, ମୁଁ କହିଲି ଚାଲ ଏକୁଟିଆ ଯିବା, ଯାହା ହବ ଦେଖାଯିବ, କାହିଁକି ନା ବାହା ତ ମୁଁ ଏକୁଟିଆ ହେବି, ମୁଁ କାହିଁକି ଏତେ ଜଣଙ୍କୁ ସାଙ୍ଗରେ ନେଇକି ଯିବି, ବୁଝିଲା କି ନାହିଁ? ତ ସେଥିପାଇଁ ବରଯାତ୍ରୀ ଛାଡ଼, ଏକୁଟିଆ ବର ଡେଇଁଲା। ଗଲି, ଟିକଟ କାଟିଲି, ଟ୍ରେନରେ ବସିଲି, ଗେଲିଙ୍କ ସହିତ ଫୁଲି କଥା ହେଇ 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 ଚାଲି। ଆଉ ବିଶ୍ୱାସ କରନ୍ତୁ, ଟ୍ରେନରେ ଜେନେରାଲ ଟିକଟ ମାନେ କାଟିଥିଲେ, ଆଉ ଜେନେରାଲ ବଗିରେ ଥିଲା। ଜେନେରାଲ ବଗିରେ ଟୋଟାଲି ବସିବା ପାଇଁ ଜାଗା ନଥିଲା। ଟଏଲେଟ୍ କଡ଼ର ବସିଛି, 50 ଥର ଲୋକ ବଡ଼ ବଡ଼ ପାଦ ପକେଇ ଭିତରୁ ଯାଉଛନ୍ତି, ଢଢା ଢଢା ସାଉଣ୍ଡ ଆସୁଛି, ଭିତରୁ ବାହାରି ଆସୁଛି। କି ଗନ୍ଧ ଲୋ ଭାଇ! ଜେନେରାଲ ବଗିରେ ଯଦି ତ ଟଏଲେଟ୍ ପାଖରେ ବସିକି ଯାଇଥିବ ନା, ତମ ଜୀବନ ଚାଲିଯିବ ସେ ଗନ୍ଧରେ। ସିରିୟସଲି, ସେଇ ଗନ୍ଧ ଶୁଙ୍ଘି ଶୁଙ୍ଘିକି ପୁରା ରାସ୍ତାଟା ମୁଁ ଯାଇଛି ହେଲା। ଗେଲି ତାଙ୍କର ଅଧା ରାତିରେ ଶୋଇ ପଡ଼ିଛନ୍ତି ବୋଧେ, ଘଣ୍ଟେ ଦେଢ଼ ଘଣ୍ଟା ଶୋଇଛନ୍ତି ବୋଧେ ହେଲା, କଥା କଥା ହେଇକି। ତାପରେ ସକାଳୁ ସକାଳୁ ସେଠି ପହଞ୍ଚିଗଲି। ପହଞ୍ଚି ଯାଇକି ପୁରା ଷ୍ଟେସନ ପାଖରେ ଗାଧୁଆ ଫାଧୁଆ ଘର ଥାଏନି କି, ସେଇଠି ଯାଇକି ଗାଧେଇଛି, ପୁରା ସାବୁନ ଗୋଟା ଘଷି ଦେଇଛି ମୁଁ। ତାପରେ ଫେରନ ଫେରନ ମାରିକି ପୁରା ଜବରଦସ୍ତ ସଫା ସୁତୁରା ହେଇକି ପୁରା ଚିକଣିଆ ହେଇକି ବାହାରିଗନି। ଗେଲି ଫୋନ ମାରିନି, ଗେଲି ଆସିଲୁ ନା? ଟାଇମ୍ ସେତେବେଳେ ହବ 5:30। ଗେଲି କହିଲେ ଏବେ ଟାଇମ୍ 5:30 ହେଇଛି, ଯିବି ରୁହ। ସିଏ ବି ଆକ୍ଚୁଆଲି ରାତିରେ ଶୋଇନାହାନ୍ତି ହେଲା। ଉଠିକି ସକାଳୁ ସିଏ ବି ସେପଟୁ ବାହାରୁଛନ୍ତି। ସିଏ ପାଖାପାଖି ବେବି ପାଉଡର 2 ଡବା, ଭିକ ଚାରିଟା ହେଲା, ପୁରା ମାରି ଦେଇ ଚାଲିଯାଇଛନ୍ତି ହେଲା। ତାପରେ ସିଏ ବାହାରିକି ଆସିବେ ବୋଲି ତାଙ୍କର ସେ ପ୍ରିପାରେସନ୍ ହେଲେ। ମୁଁ ମୋର କ'ଣ କଲି ନା, ଏଠି ଯେଉଁ ବାହାରିଥିଲି, ବାହାରିକି ବାହାରକୁ ଆସିଲି। ଆସିକି ଗୋଟେ ଜାଗାରେ କ'ଣ ସେଠି ଦହିବରା ନା କ'ଣ ବିକ୍ରି ହେଉଥିଲା, ଖାଇଦେଲି। ଖାଇ ଦେଇକି ମୁଁ ବସଷ୍ଟାଣ୍ଡ ଯେଉଁ ଅଛି ଗେଲିଙ୍କର, ସେଇଠି ପଳେଇ ଆସିଛି ହେଲା, କାହିଁକିନା ଗେଲି ସେଇ ଜାଗାକୁ ଆସିବେ। ଆଉ ଆମେ ପ୍ଲାନ୍ କରିଥିଲୁ କ'ଣ ନା, ପ୍ରଥମ ଥର ଆମେ ପୁରୀରେ ତ ବୁଲିଛୁ ତା ପୂର୍ବ ଥର, ଏଇଠି ଦେଖା ହେଇକି ଆମେ ସେଇଠୁ ଭୁବନେଶ୍ୱର ଯିବା, ଭୁବନେଶ୍ୱର ଯାଇକି ଖଣ୍ଡଗିରିକୁ ଯିବା, ଖଣ୍ଡଗିରି ଯାଇକି ବୁଲାବୁଲି କରିବା। ଗେଲି ତାଙ୍କର ଏମିତି ଲେଟ୍ କରି କରି କେତେ ବେଳକୁ ଆସିଥିଲ ଗେଲି?
7ଟା।
7ଟା ପାଖାପାଖି ହବ ସେତେବେଳକୁ ଗେଲି ଆସିଛନ୍ତି ହେଲା। ମୁଁ ସେତେବେଳକୁ ବସଷ୍ଟାଣ୍ଡରେ ବସି ବସିକି ମୁଣ୍ଡଟା ମୋର ପୁରା ଟିଣ ହେଇସାରିଛି ହେଲା। ମୁଁ ପୁରା ଗୋଟେ ଜରି ପକେଇ ଦେଇଛି, ପକେଇ ଦେଇକି ବସିଯାଇଛି, ପୁରା ଆରାମସେ ବସିଛି ହେଲା। ଆକ୍ଚୁଆଲି ମୁଁ ରେଷ୍ଟ ରୁମ୍ କୋଉଠି ମୁଁ ଜାଣେନି, ମୁଁ ଯୋଉ ବସ୍ ଯୋଉଠି ଚାଲେ ସେଇ ଜାଗାରେ କି ଜରି ପକେଇ ଦେଇକି ବସିଛି ହେଲା, ଯେମିତି ମାଗିଲା ଟାଇପ୍ ରହିଛି। ତାପରେ ବହୁତ ଟାଇମ୍ ଅପେକ୍ଷା କଲା ପରେ ଗେଲି ଆସିଲେ। ଆସିଲା ପରେ ସେ ଟୁଙ୍ଗୁ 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 କରି ଚାଲିକି ଆସୁଛନ୍ତି। ମୁଁ ତାଙ୍କୁ ଏମିତି ଯେ ବସିଲି, ମୋବାଇଲ ଚିପୁଥିଲି, ଅନେଇ ଦେଲି, ଆସୁଛନ୍ତି ହେଲା। ସେତେବେଳେ ମୋତେ ଲାଜ ଲାଗୁଥାଏ ଆକ୍ଚୁଆଲି, ମୁଁ ଏମିତି ତଳକୁ ହେଇକି ରହିଛି। ଆସିଲେ, ଆସିକି ଏମିତି ଅନେଇଛନ୍ତି ହେଲା। ମୁଁ ହଠାତ୍ ଉଠିଲି, ଜରିଟାକୁ ମୋଡ଼ିଲି, ବ୍ୟାଗରେ ଭର୍ତ୍ତି କଲି, ଯିବା ଚାଲ। କିଛି କଥା ହେଇନି, ସାମ୍ନା ସାମ୍ନି ଦେଖା ହେଇକି ଲାଜ ଲାଗୁଥାଏ। ବିଶ୍ୱାସ କରୁଛୁ, ସତ କଥା କହିବା ପାଇଁ ଲାଜ ଲାଗେ ହେଲା। ଫୋନ୍ରେ ସିନା କଥା ହେଇଯାଇ ଫୁଟାଳି ମାରିକି ଏଟା କରିଦେବି, ସେଟା କରିଦେବି, ସେଟା କରିଦେବି, କିନ୍ତୁ ସାମ୍ନାକୁ ଗଲା ପରେ ଏଇରକମ। ତ ତ ସାମ୍ନାରେ ଦେଖା ହେଲେ, ମୁଁ କହିଲି ଚାଲ ଯିବା। ସେଇଠି ସାଙ୍ଗେ ସାଙ୍ଗେ ଗଲେ, ଗୋଟେ ବସ୍ରେ ପଶିଗଲେ, ଯାଇକି ଗୋଟେ ସିଟ୍ ନେଇନେଲେ, ବସି ପଡ଼ିଲେ। ସେଇଠି ବସି ପଡ଼ିବାର ମାତ୍ର 30ରୁ 40 ସେକେଣ୍ଡ ହବ, କଣ୍ଟିନ୍ୟୁସଲି ଫଟୋ ଉଠେଇ ଚାଲିଛି କଣ୍ଟିନ୍ୟୁସଲି। ବିଶ୍ୱାସ କରନ୍ତୁ, ମୁଁ ସେଇ ଦେଖାରେ ଖାଲି 200 250 ପାଖାପାଖି ଫଟୋ ଉଠେଇଥିଲି ହେଲା। ମୋ ମୋବାଇଲରେ ଷ୍ଟୋରେଜ ଫୁଲିଗଲା। କଥାବାର୍ତ୍ତା କ'ଣ ସବୁ ହେଇଛି ଏମିତି ଟିକେ ଦୁଃଖ ସୁଖ ଏଟା ସେଟା, ଯେ କେହି ଆସିଲେନି। ହଉ ଛାଡ଼, ନ ଆସନ୍ତୁ, ଏବେଠାରୁ ମୁଁ ଆଉ କାହାକୁ ଆଣିବିନି। ମୁଁ ଏଥିରେ ଫୁଟାଣି ମାରୁଥାଏ, ଏବେଠୁ ମୁଁ ଏକୁଟିଆ ଆସିବି, ମୁଁ ଏକୁଟିଆ ସବୁ ତାଡ଼ି ପକେଇବି, ଛିଡ଼ି ପକେଇବି, ଦୁନିଆ ଡାଇଲଗ ମାରିଛି ହେଲା। ମୁଁ ବହୁତ ବଡ଼ କାଢୁ ଦାସ, ଏମିତି ସବୁ ଡାଇଲଗ ମାରିଛି ହେଲା। ଏମିତି ସବୁ ଡାଇଲଗ ମାରି ମାରି କଥା ହେଇ ହେଇକି ଯାଇକି ପହଞ୍ଚିଲେ ଖଣ୍ଡଗିରିରେ। ଖଣ୍ଡଗିରିକୁ
ଖଣ୍ଡଗିରି ପଟକୁ କେତେ ଯାଇନେ?
ଆମେ ଖଣ୍ଡଗିରି ନା, ଉଦୟଗିରିକୁ ଯାଇଥିଲେ ହେଲା। ସେଇ ଖଣ୍ଡଗିରି ଉଦୟଗିରି ଦୁଇଟା ଅଛି ପାଖରେ। ଆଉ ତ ସେଠି ଯାଇକି ଆମେ ଉଦୟଗିରିକୁ ଏଣ୍ଟ୍ରି କଲେ ହେଲା। ସେଦିନ ଗଣେଶ ପୂଜା ଥିଲା। ଗେଲି ତାଙ୍କର କ'ଣ ବ୍ରତ ଫ୍ରତ କରିଥିଲେ, ଉପାସ ଫପାସ। ମୁଁ କହିଲି ହେ ଛାଡ଼ ସେ ବ୍ରତ ଫ୍ରତ, ଆରାମସେ ଦହିବରା ଖାଇଦିଅ। ହଁ, ଫାଷ୍ଟ ଗୁପଚୁପ ତାଙ୍କୁ କହିଦେଲେ, ଖାଇଦିଅ, କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ। ଭଗବାନ କହିନାହାନ୍ତି ତମେ ପିଆଜ ଖାଉନି, ଏଟା ଖାଉନି, ସେଟା ଖାଉନି ହେଲା। ଭଗବାନଙ୍କୁ ମନରୁ ଭକ୍ତି କର। ମୁଁ ସେଇ କଥା କହିକି ତାଙ୍କୁ ବୁଝେଇ ବୁଝେଇକି ପଟେଇ ପଟେଇକି ଖୋଇଦେଲି ହେଲା। ଖୋଇଦେଇକି ତାପରେ ଉଦୟଗିରି ଭିତରେ ପଶିଲେ। ପଶିଲା ପରେ ସାମ୍ନାରେ ଦେଖିବେ ଗୋଟେ ଗୁମ୍ଫା ଭଳିଆ ଅଛି। ଚାରିଆଡ଼େ ଦେଖିଲେ ଖାଲି କପୁଲ ବସୁଛନ୍ତି, ଚାରିଆଡ଼େ ଦେଖିବ କପୁଲ ବସୁଛନ୍ତି, ଚାରିଆଡ଼େ କପୁଲ ବସୁଛନ୍ତି। ମାନେ ଟୋଟାଲ ମୁଁ ଦେଖିଲି ଯେଇଠି ଦେଖିବ ସେଇଠି ଝିଅ ପୁଅ ବସୁଛନ୍ତି। ମୁଁ କହିଲି ପ୍ରଥମ ଥର ମୁଁ ବି ଝିଅ ପୁଅ ହେଇକି ଆସିଛି ହେଲା, ଚାଲ ଆମେ ଗୋଟେ ବି ସେମିତି ଗୋଟେ ଜାଗା ଦେଖି ବସିବା। ମୁଁ ପ୍ରାୟ ସବୁ ଦେଖିଲି କିଏ ଗଛ କଡ଼ରେ ଗଳିଛନ୍ତି, କିଏ ଗୁମ୍ଫା ଲୁଚିକି ବସୁଛନ୍ତି। ମୁଁ କହିଲି ନାଇଁ ଭାଇ, ଏମିତି ବସିଲା ବେଳକୁ ଲୋକ ଇଆଡ଼ୁ ସିଆଡ଼ୁ ଖରାପ କଥା ଭାବୁଛନ୍ତି। ଆମେ ଚାଲ ଯେଇଠି ସମସ୍ତଙ୍କୁ ଦେଖାଉଥିବ ସେଇଠି ବସିବା। ତ ସାମ୍ନାରେ ଗୋଟେ ଗୁମ୍ଫା ଥିଲା, ସେଇଠି ବସିଲେ। ସେଇଠୁ ଟୋଟାଲ ରାସ୍ତା ଯାଏ ଲୋକ ଦେଖିପାରୁଥିବେ। ଆମେ ସେଇ ଜାଗାରେ ବସିଲୁ ହେଲା। ବସିବା ମାତ୍ରେ କଣ୍ଟିନ୍ୟୁ ଆମେ ଫଟୋ ଉଠେଇଛେ ହେଲା। ମେଞ୍ଚାଇ ଫଟୋ ସେଇଠି ଉଠେଇ ଦେଇଛୁ। ଆଉ ସେଠି କଥାବାର୍ତ୍ତା ବି ବହୁତ ଟାଇମ୍ ହେଲା। ଥଣ୍ଡା ବୋଟଲ ଗୋଟେ ଆଣିଥିଲେ ନା, ମାଜା ବୋଧେ, ମାଜା ଆଣିକି ସେଠି ପିଇଲେ। କେତେ କ'ଣ ସେଠି କଥାବାର୍ତ୍ତା ଗୋଟେ ବୁଝିପାରୁଥିବେ। ଆଉ ଗୋଟେ ଦେଖା ହେଇଛି, ଗୋଟେ କେମିତି କ'ଣ କଥା ହେଉଥିବେ। ଯଦି ଆପଣ ଲଭ୍ ଫଭ୍ କରିଛନ୍ତି, ତାହେଲେ ଆପଣ ନିହାତି ବୁଝିପାରୁଥିବେ। ଆଉ ଯଦି ଲଭ୍ କରିନାହାନ୍ତି, ମୋ କଥା ମାନନ୍ତୁ, ଭିଡ଼ିଓ ଶେଷ ହେଲା ପରେ ଟିକେ ଫେରାଣ ଫେରାଣ ମାରିକି ମାର୍କେଟ ପଳେଇ ଯାଆନ୍ତୁ। କେଉଁ କଲେଜ ଫଲେଜ ପାଖରେ ଠିଆ ହେଇକି କାହାକୁ ଗୋଟେ କରିଦେବେ, ଚପଲ ପିଟି ଦେବ, ପଳେଇ ଆସିବ। ସେମିତି କଥା ନୁହେଁ, ଟ୍ରାଏ କରନ୍ତୁ। ଫେସବୁକ୍ରେ ମୁଁ ଯେମିତି ଟ୍ରାଏ କରିଥିଲି, ସେମିତି ବି ଟ୍ରାଏ କରନ୍ତୁ। ହିମ୍ମତ ରଖନ୍ତୁ, ସକ୍ସେସ୍ ନିହାତି ପାଇବେ। କୌଣସି କାମ ବିନା ପରିଶ୍ରମରେ ହୁଏନି, ମୁଁ କହିଦେଉଛି ଏବେ ବି। ଆପଣ ପରିଶ୍ରମ କରନ୍ତୁ, ପାଇବେ ଫଳ। ଓକେ, ତା ଆମେ ସେଠି କଥାବାର୍ତ୍ତା କଲେ। କଥାବାର୍ତ୍ତା କଲା ପରେ ଭୋକ ଲାଗିଲା। ତାପରେ ସେଠୁ ଆମେ ବାହାରିକି ଗଲେ ଖାଇବା ପାଇଁ। ଖଣ୍ଡଗିରି ପାଖରେ ଗୋଟେ ବଢ଼ିଆ ହୋଟେଲ ଅଛି, ଗୋଟେ ନିରାମିଷ ହୋଟେଲ। ତାଙ୍କର ପୁରା ସଜେଇକି ଏମିତି ପୁରା ଦେଇଛନ୍ତି ଖାଇବା। ବିଶ୍ୱାସ କରନ୍ତୁ, ମାନେ କ'ଣ କହିଲେ, ଗୋଟେ ଏଡ଼ିକି ବଡ଼ ଥାଳି ଦେବେ, ତା ଚାରିକଡ଼େ ଛୋଟ ଛୋଟ ଗିନାରେ ତରକାରୀ ଦେଇଥିବେ 8-10 ପ୍ରକାର, ମାନେ 8-10 ପ୍ରକାର ଖାଇବା, ପୁରା ବଢ଼ିଆ ଖାଇବା ଦେଇଛନ୍ତି। ଆମେ ଗୋଟେ ଥାଳି ଆଣୁ ସବୁବେଳେ, ସେଇଟା ସାଙ୍ଗରେ ଖାଉ ହେଲା। ତା ଆଣିଲେ, ସେଟା ଖାଇଲେ ଗୋଟେ ଅଲଗା ପ୍ରକାର ମଜା ଆସିଲା। ଖାଇ ଖୁଆ ସାରିକି ପୁଣି ଗଲେ ଖଣ୍ଡଗିରି ବୁଲିବା ପାଇଁ। ପୁଣି ଯାଇକି ସେଠି ବୁଲିଲେ, ଆଉ ଟିକେ ଟାଇମ୍ ସେଠି ରହିଲେ।
ପୁରା ଉପରେ।
ହଁ। ପୁରା ଯେଉଁ ହାଇଟ୍ଟା ଅଛି ଗୋଟେ ଉଦୟଗିରିରେ, ତା ଉପରକୁ ଉଠିଲେ। ତା ଉପରକୁ ଉଠିକି ସେଠି ଫଟୋ ଫଟୋ ଉଠେଇଲେ କିଛି। ଉଠେଇ ଉଠା ସାରିଲା ପରେ ଆସିଲା ଘରକୁ ଆସିବା ଟାଇମ୍। ତାପରେ ଯେତେବେଳେ ଘରକୁ ଆସିବା ପାଇଁ ଆମେ ବାହାରିଲୁ, ସେତେବେଳେ ଅଳ୍ପ ଅଳ୍ପ ବର୍ଷା ହେଉଥାଏ। ଆଉ ମୁଁ ଗେଲିଙ୍କୁ ତ ଭୁବନେଶ୍ୱରରୁ ବସ୍ରେ ଏକୁଟିଆ ଛାଡ଼ି ପାରିବିନି। ସେଥିପାଇଁ ମୁଁ କ'ଣ କଲି ନା, ତାଙ୍କ ସାଙ୍ଗରେ ତାଙ୍କୁ ନେଇକି ପୁରୀକୁ ଗଲି। ପୁରୀରେ ଓହ୍ଲେଇଲୁ। ଓହ୍ଲେଇଲା ପରେ ତାଙ୍କ ଗାଁ ଆଡ଼କୁ ଯେଉଁ ବସ୍ ଯାଏ, ସେଇ ବସ୍ରେ ଗେଲିଙ୍କୁ ଉଠେଇଲି। ସେଇଠି ଗୋଟେ ସିନ୍ ଥିଲା, ପୁରା କନ୍ଦାକଟା ସିନ୍ ଥିଲା। କନ୍ଦାକଟା ସିନ୍ ପରେ ସେ ତାଙ୍କର ବସ୍ରେ ଉଠି ଗଲେ। ମୁଁ ତାପରେ ସେଇଠିରୁ ବସ୍ରେ ଭୁବନେଶ୍ୱର ଆସିଲି। ଭୁବନେଶ୍ୱରରୁ ଆଉ ଗୋଟେ ବସ୍ ଧରିକି ବାଲେଶ୍ୱର ଆସିଲି, କାହିଁକିନା ଆପଣ ଜାଣିଛନ୍ତି ପୁରୀରୁ ବାଲେଶ୍ୱରକୁ ଡାଇରେକ୍ଟ ବସ୍ ନଥାଏ। ତ ବାଲେଶ୍ୱର ଆସିକି ପହଞ୍ଚିଲା ପରେ ସେତେବେଳକୁ ରାତି ହବ 2ଟା ପାଖାପାଖି। 2ଟା ବେଳକୁ ମୁଁ ଏକୁଟିଆ ବାଇକ୍ରେ ଆମ ଘର ପାଖକୁ ଆସିଲା ଟାଇମ୍ରେ ଗଛମାଳିଆ ବୋଲି ଗୋଟେ ଜାଗା ଅଛି ଆମ ଏପଟରେ, ପାତ୍ରପଡ଼ା ପରେ ପରେ, ଜାଣିଥିବେ ହୁଏତ ଲୋକାଲ ଯିଏ ବାଲେଶ୍ୱର ଅଛନ୍ତି। ସେଠି 2ଟା ବାଇକ୍ରେ କି ଚାରି ଜଣ ଲୋକ ଥିଲେ, ହାତରେ ଠେଙ୍ଗା ଫେଙ୍ଗା ଧରିଥିଲେ, ମୋତେ ଅଟକଉଥିଲେ ଲୁଟିବେ ବୋଲି। ଯାହା ହଉ, ଗାଡ଼ିଟା ମୁଁ ସ୍ପିଡ଼ ସ୍ପିଡ଼ ଚଲେଇକି ପଳେଇ ଆଇଲି। ପଛରୁ ବହୁତ ଦୂର ମୋତେ ଗୋଡ଼େଇଲେ, ଭାଷା ମାସା କହିକି, ଛିଡ଼ା ହଉ ଶଳା, ତୋତେ ଲୁଟିବା, ଏମିତି କହିକି। ବହୁତ ଆହୁରି ଖରାପ ଭାଷା ଥିଲା ହେଲା, ମୁଁ କହିବିନି। ମାନେ ପାଖାପାଖି ନୂଆ ନଈ ବୋଲି ଗୋଟେ ଜାଗା ଅଛି, ସେତେ ପର୍ଯ୍ୟନ୍ତ ମୋତେ ଗୋଡ଼େଇଥିଲେ, ମୋର ମନେ ଅଛି। ତାପରେ ସେଇଠୁ ସେମାନେ ଘୁରି ପଳେଇଗଲେ, ମୁଁ ଘରକୁ ପଳେଇ ଆସିଲି। ଆରେ ସେ ଷ୍ଟୋରି ପୁରା ଖତରା ଥିଲା। ସେଇଠୁ ମୁଁ ରାତିରେ ଆଉ ଟୋଟାଲି ଯିବା ଆସିବା କରେନି ହେଲା। ତାପରେ ସେମିତି ଆମେ କଥାବାର୍ତ୍ତା ଚାଲିଲା ଚାଲିଲା। ତାପରେ ପୁଣି ଆଉ ଥରେ ଦେଖା ହବ ବୋଲି ପ୍ଲାନ୍ କଲୁ ଦୁର୍ଗା ପୂଜାରେ। ଆଉ ସେଥିରେ ଆମେ କ'ଣ କଲୁ ନା, ଆମେ କହିଲୁ ସକାଳେ ଯିବା। ମାନେ ମୁଁ ସକାଳେ ଉଠି ଯିବି କହିଲି। ଗେଲି କହିଲି, ଆମେ ତ ଖଣ୍ଡଗିରିରେ ବୁଲିବା, ତୁମେ ଗୋଟେ କାମ କର, ଭୁବନେଶ୍ୱରକୁ ଆସିପାରିବ? ଗେଲି କହିଲେ, ହଁ, ମୁଁ ଆରାମସେ ଚାଲିଯିବି। ମୁଁ କହିଲି, ଠିକ୍ ଅଛି, ତମେ ବସ୍ରେ ବସି ଭୁବନେଶ୍ୱର ପଳେଇ ଆସ, ମୁଁ ଭୁବନେଶ୍ୱର ପହଞ୍ଚେ, ସେଇଠୁ ଖଣ୍ଡଗିରି ଯିବା ବୁଲିବା ପାଇଁ, ତାପରେ ପୁରୀକୁ ଯିବା, ପୁରୀରେ ତୁମକୁ ଛାଡ଼ିବି ଆସିବି। ଏମିତି ପ୍ଲାନ୍ କରିଦେଲେ। ଦେଖେ ଗେଲି ତାଙ୍କର ସେଠୁ ବସ୍ରେ ବସିକି ଭୁବନେଶ୍ୱର ଆସିଛନ୍ତି, ମୁଁ ଏଠୁ ଟ୍ରେନ୍ରେ ଯାଉଛି ହେଲା। ଗେଲିଙ୍କୁ ବସ୍ ବାଲା ଆଣିକି ଷ୍ଟେସନର ପଛପଟେ ଆଣିକି ଛାଡ଼ିଛି ହେଲା, ଭୁବନେଶ୍ୱର ଷ୍ଟେସନର।
ମୁଁ କେବେ ଏକୁଟିଆ ଯାଇନି ଭୁବନେଶ୍ୱର।
ଗେଲି ଏକୁଟିଆ କେବେ ଭୁବନେଶ୍ୱର ଆସିନାହାନ୍ତି। ତ ସିଏ ଯେତେବେଳେ ଭୁବନେଶ୍ୱରରେ ଯେତେବେଳେ ପଛପଟେ ଛାଡ଼ିଛନ୍ତି, ମୁଁ ତାଙ୍କୁ କହିଲି, ସେଇଠି ଷ୍ଟେସନରେ ଯେଉଁ ରେଷ୍ଟ ରୁମ୍ ଥିବ, ସେଇଠି ବାହାରେ ରହିଥିବ, ମୁଁ ଯାଇକି ପହଞ୍ଚିଲେ ଦେଖାହେବା ହେଲା। ମୁଁ ଟ୍ରେନ୍ରୁ ଓହ୍ଲାଉଛି, ଦେଖିଲା ବେଳକୁ ଗେଲି ଆସିକି ମୋତେ ଟ୍ରେନ୍ ପାଖରେ welcome କରୁଛନ୍ତି, "Welcome sir, welcome to Bhubaneswar." ମୁଁ କହିଲି, ତୁମେ ଏଠି କେମିତି ଆଇଲ?
6 ନମ୍ବର।
ହଁ ପରା, 6 ନମ୍ବର ପ୍ଲାଟଫର୍ମ ଅଛି, ସେଠି ଆସିକି ଗେଲି କହୁଛି। ମୁଁ, ତୁମେ ଏଠି କେମିତି ଆସିଲେ? ଏ ଟ୍ରେନ୍ଟା ବାଲେଶ୍ୱର ଅଛି ବୋଲି କେମିତି ଜାଣିଛନ୍ତି? ମୁଁ କହିଲେ, ମୁଁ ତ ଆସିଲି, ତମକୁ ଦେଖିନି, ଏଇ ଟ୍ରେନ୍ଟା ଆସିଛ ମାନେ ଏଇ ଟ୍ରେନ୍ଟା ହେଇଥିବ, ତୁମେ ଆସିଛ, ଏମିତି କହିକି।
କହିଲା।
ହଁ, ସେ ଆନାଉନ୍ସମେଣ୍ଟ ଶୁଣି ପଳେଇ ଆସିଛନ୍ତି। ତାଙ୍କର ଦିମାଗ ଅଛି ହେଲା, ମୁଁ ଜାଣିଛି ଦିମାଗ ଅଛି। ତାପରେ ଆସିକି ପହଞ୍ଚିଗଲେ। ମୁଁ କହିଲି, ତମେ ଟିକଟ କରିକି ଆସିଛ ନା? ଟିକଟ କରିନାହାନ୍ତି, ମାନେ ପ୍ଲାଟଫର୍ମ ଟିକଟ ବି କରିନାହାନ୍ତି। ପଛପଟେ ହେଲେ ପଛପଟେ ବି କାଉଣ୍ଟର ଅଛି ହେଲା। ଆକ୍ଚୁଆଲି ଗେଲି ଆକ୍ଚୁଆଲି କେବେ ଯାଇନାହାନ୍ତି ଭୁବନେଶ୍ୱର ଷ୍ଟେସନ, ତ ଫାର୍ଷ୍ଟ ଟାଇମ୍, ସେଥିପାଇଁ ସେ ଜାଣିପାରିନାହାନ୍ତି। ମୁଁ କହିଲି, ଆରେ ତୁମେ ଟିକଟ କରି ପଳେଇ ଆସିଛ, ଟିଟି ଗୋଟା ସାରା ଖାଲି ମାଳ ମାଳ ଡାକୁଛନ୍ତି, କାହାକୁ ଧରିବି କାହାକୁ ଧରିବି ହେଉଛନ୍ତି। ମୁଁ କହିଲି, ହଉ ଠିକ୍ ଅଛି ଚାଲ। ଆମେ ତାପରେ 1 ନମ୍ବର ପ୍ଲାଟଫର୍ମକୁ ଗଲେ, ଉପର ପଟେ ବୁଲିକି 1 ନମ୍ବର ପ୍ଲାଟଫର୍ମ ଗଲେ। ଯାଇକି ମୁଁ କହିଲି, ଧୀରେ ଧୀରେ ଚାଲ ଆରାମସେ ମୋ ସାଙ୍ଗରେ, ଟୋଟାଲି ଟିଟି ଆଡ଼କୁ ଅନେଇବନି, ପୁରା ଯେମିତି ନିଜେ ଟିକଟ କରି ଯାଉଛ ବାପ ରାସ୍ତା ଯେମିତି ସେଇଭଳିଆ ଚାଲ ହେଲା। ଆରାମସେ ଚାଲିଛେ। ଆସିଲା ଗୋଟେ ଲେଡ଼ିସ୍ ଟିଟି ଧଇଲା ଆଉ ଟିକଟ ମାଗିଲା। ମୋ ଟିକଟ ଦେଖିଦେଲି, ଆଙ୍କ ଟିକଟ ମାଗିଲା। ମୁଁ କହିଲି ତାଙ୍କର ନାହିଁ, ସିଏ ଆକ୍ଚୁଆଲି ମୁଁ ନେବା ଆସିଲେ। କହିଲେ ସିଏ ତୋତେ ପଛରେ ନେଇକି ଯିବ, ତମେ 2 ଜଣ ଆଗ ମୋ ସାଙ୍ଗରେ ଆସ। ନେଇକି ଗଲେ, ବସେଇଲେ। 260 ଟଙ୍କା ଫାଇନ୍ ପକେଇଥିଲେ ହେଲା ତାଙ୍କ ନାଁରେ। 260 ଟଙ୍କା ଫାଇନ୍ ଦେଲୁ। ଦେଲା ପରେ ବାହାରକୁ ଆଇଲୁ, ମଜା ଆସିଥିଲା। ସେଇଟା ମେମୋରେବଲ୍ ଗୋଟେ ଥିଲା ହେଲା, ବଢ଼ିଆ ଟାଇପ୍ର।
ସେଟା ଅଛି।
ହଁ, ସେ ଯୋଉ ଫାଇନ୍ କାଟିଥିଲା, ଯୋଉ ଟିକଟ ଗୋଟେ ଦେଇଥିଲା ରିସିପ୍ଟ, ସେଇଟା ଏବେ ପର୍ଯ୍ୟନ୍ତ ଅଛି ହେଲା। ତାପରେ ସେଇଠୁ ଆମେ ଗଲୁ ଖଣ୍ଡଗିରି। ଖଣ୍ଡଗିରି ବୁଲାବୁଲି କଲୁ, ପୁଣି ସେଇ ହୋଟେଲ ଖାଇଲୁ, ସେ ସବୁ ଜାଣିଛନ୍ତି ତ। ସେଇ ଟାଇପ୍ର ଆମେ ପାଖାପାଖି କେତେ ଥର ଦେଖା କରୁଛୁ କହିଲି?
10 ଥର।
10 ଥର ପାଖାପାଖି ଆମେ ଦେଖା କରୁଛୁ। ପ୍ରତି 1.5-2 ମାସକୁ ଥରେ ଆମେ ଯାଉଛନ୍ତି ଦେଖା ହେବା ପାଇଁ, ବୁଲିବା ପାଇଁ। ଏମିତି ସବୁ ଘଟଣା ଘଟିଲା। ଏମିତି ବହୁତ ଥର ଦେଖା ହେଲା ପରେ ତାପରେ ଆସିଲା ମେନ୍ ଟପିକ୍, ଘରେ କହିବା କଥା। ତ ଗେଲି ତାଙ୍କ ଘରେ କହିବେ, ମୁଁ ଆମ ଘରେ କହିବି। ଅଲରେଡ଼ି ମୁଁ ଆମ ଘରେ କହିସାରିଥିଲି, କିନ୍ତୁ ଗେଲି ତାଙ୍କ ଘରେ କହିନଥିଲେ। ତ ଘରେ କହିବା ସମୟଟା ଯେତେବେଳେ ଆସିଲା ନା, ସେଇଠି ଆସିଲା ମେନ୍ ରିସ୍କ ହେଲା। ଆପଣ ଭାବୁଛନ୍ତି କି ମୁଁ ଭିଡ଼ିଓଟା ଏଇଠି ସାରି ଦେଇକି ଏ ଷ୍ଟୋରିଟାକୁ ପୁଣି ସସ୍ପେନ୍ସ ରଖିବି? ନାଇଁ, ମୁଁ ଆଗକୁ କଣ୍ଟିନ୍ୟୁ କରିବି, ଟେନସନ୍ ନିଅନ୍ତୁନି। ତାପରେ ଘରେ ଯେତେବେଳେ କହିବା ପାଇଁ ପ୍ଲାନ୍ ହେଲା, କେଉଁ ଦିନ ନା ଶିବରାତ୍ରି ଥିଲା ଆଉ ଭ୍ୟାଲେଣ୍ଟାଇନ୍ ଡେ ଗୋଟେ ଦିନ ଥିଲା। ମନେ ପକାଅ ସେଇଟା କେଉଁ ବର୍ଷ କେବେ, ଆପଣ ଜାଣିଥିବେ ନିହାତି। ତ ସେଇଦିନ କୁହାହବ ବୋଲି ପ୍ଲାନ୍ କରାଗଲା। ତ ସେଦିନ ମୁଁ ଦିନରେ ଖାଲି ବେଳେ ହଉଛୁ, ଗେଲି କହୁଛୁ, ଗେଲି ଯାଇ କହିଦଉନ, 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 ତମ ବାପାକୁ କହିଦଉନ। ଗେଲି କହୁଛନ୍ତି, ହଁ କହିବି, ଟିକେ ସମୟ ସୁବିଧା ଦେଖିକି କହିବି, କାହିଁକିନା ବାପାଙ୍କ ମୁଣ୍ଡ ତ ସବୁବେଳେ ଟିଣ ଥାଏ, ଯଦି ଯେତେବେଳେ ସେତେବେଳେ କହିଦେବି ପୁଣି ତୁମ ବେକ ଚିପି ଦେବେ ଯେ। ମୁଁ କହିଲି, ଆରେ ଟେନସନ୍ ନିଅନି, ଆରାମସେ କୁହ। ସେଦିନ ସନ୍ଧ୍ୟା ବେଳକୁ ଗେଲି ଯାଇକି ତାଙ୍କ ବାପାଙ୍କୁ ଯାଇକି କହିଲେ, ମୁଁ ନା ସେଇ ପୁଅଟାକୁ ଭଲ ପାଉଛି, ଜବରଦସ୍ତ ଟୋକାଟା, ଏମିତି ସବୁ କହିଲେ। ତାଙ୍କ ବାପା କହିଲେ, କ'ଣ କହିଲୁ, ତୁ ଭଲ ପାଉଛୁ? ଇଏ କହିଲେ, ହଁ ହଁ, ମୁଁ ଭଲ ପାଉଛି ତାକୁ, ମାନେ ଜବରଦସ୍ତ ଟୋକାଟା ହେଲା। ଏମିତି ଯେତେବେଳେ କହିଲେ, କହିଲେ ଠିକ୍ ଅଛି, ତାକୁ ଫଟୋଟା ଦେଖିଲୁ। ଫଟୋ ଦେଖିଦେଲେ, କହିଲେ ଟୋଟାଲ ହିରୋ, ଟୋଟାଲ ହିରୋ, ମା କସମ ଏଇ ପୁଅକୁ ହିଁ ତୋ ସାଙ୍ଗରେ ବାହାଘର କରିବି, ଟେନସନ୍ ନେନି। ଏମିତି ତାଙ୍କ ବାପା ଯେତେବେଳେ କହିଲେ, ଫାଇନାଲ୍ ହେଇଗଲା ସେଠି ହେଲା। ତାଙ୍କ ବାପା ରାଜି ହେଇଗଲେ, ମାନେ ସତରେ ମଜାକରେ କହୁନି, ତାଙ୍କ ବାପା ରାଜି ହେଇଯାଇଥିଲେ ଆଉ ତାଙ୍କ ଘରେ ବି ସମସ୍ତେ ରାଜି ହେଇଥିଲେ, ଖୁସି ହେଇଯାଇଥିଲେ। କାହିଁକିନା ଯେହେତୁ ତାଙ୍କ ଉପରେ ଭରସା ଥିଲା ଯେ ଆମ ଝିଅଟା ହେଉଛି ଏକ ନମ୍ବର ଝିଅ, ଯାହା ବି ଡିସିସନ୍ ନେଇଥିବ ନିହାତି ଭାବି ଚିନ୍ତା କରିକି ଭଲ ଡିସିସନ୍ ନେଇଥିବ, ତାଙ୍କ ଉପରେ ଭରସା ଥିଲା ହେଲା। ସେଥିପାଇଁ ତାଙ୍କୁ ବେଶୀ କିଛି କ୍ୱେଶ୍ଚନ୍ ବି କରିନାହାନ୍ତି। ତ ତାଙ୍କୁ ସିନା କରିନାହାନ୍ତି, କିନ୍ତୁ ମୋତେ କରିଛନ୍ତି ହେଲା। ମୋତେ କ'ଣ କ୍ୱେଶ୍ଚନ୍ କରିଛନ୍ତି ମୁଁ ଆଗକୁ କହିବି। ତାପରେ ଏଇ ଘଟଣା ଘଟିଗଲା। ଘରେ ଯେତେବେଳେ ତାଙ୍କ ରାଜି ହେଇଗଲେ, ମୁଁ ଏଠି ମିଠା ବାଣ୍ଟିଥିଲି ଖୁସିରେ, ମାନେ ମିଠା ମାନେ କାହାକୁ ବାଣ୍ଟିନି, ମୁଁ ଖାଇଛି ହେଲା, ବହୁତ ପୁରା ଏନ୍ଜୟ କରିଛି ଜବରଦସ୍ତ ହେଲା। ତାପରେ କିଛି ଦିନ ପରେ ମୁଁ ଘରେ କହିଥିଲି, ଆଉ ତାଙ୍କ ଘରେ କହିଲେ କି ତମ ଘରୁ କାହାକୁ ନେଇକି ଆସିବା ପାଇଁ, ମାନେ ଆମ ଘରୁ କାହାକୁ ଯିବା ପାଇଁ ଏଠି ହେଲା। ତ ଆମ ଘରେ ମୁଁ କହିଲି କିଏ କିଏ ଯିବ। ସେତେବେଳେ ବାହାରିଲେ ଆମ ଏଠି ତ ଜାଣିଛ 3 ଜଣ ମୁରବୀ ଲୋକ ଅଛନ୍ତି, ଜବରଦସ୍ତ, ତାଙ୍କରି କଥାରେ ଘର ଚାଲେ, ତାଙ୍କ ନିଜ ନିଜ ଘର। ସିଏ ହେଉଛନ୍ତି ଆଈ, ମାଉସୀ, ମା, ବୁଝିପାରୁଛନ୍ତି ତ? ସେଇ 3 ଜଣ ହିଁ ବାହାରିଲେ ମୋ ସାଙ୍ଗରେ ଯିବା ପାଇଁ ହେଲା। ସେ 3 ଜଣ ଆଉ ମାଉସୀର ଝିଅ ମାମା, 4 ଜଣ, ସେମାନେ 4 ଜଣ, ମୁଁ 5, ଏତିକି ଜଣ ବାହାରିଲେ ଗୋଟେ ଦିନ ତାଙ୍କ ଘରକୁ ଯିବା ବୋଲି। ରାତିରେ ଟ୍ରେନରେ ଯାଇଛି, ସେଇ ଟଏଲେଟ୍ ପାଖରେ ବସିକି ଆରାମସେ ଯାଇଛି, ସେଠି ଗନ୍ଧ ଶୁଙ୍ଘି ଶୁଙ୍ଘିକି ପହଞ୍ଚିକି ସେଠି ଗାଧା ଫାଧା କରିଥିଲି। ଗେଲିଙ୍କ ଦାଦା ଯିଏ, ସିଏ ଆସିଥିଲେ ନେବା ପାଇଁ ଆମକୁ, ଆସିଲେ, ମୋତେ ନମସ୍କାର କଲେ। ମୁଁ କହିଲି ଆଜ୍ଞା ନମସ୍କାର। ନାଇଁ ନାଇଁ ନାଇଁ, ନମସ୍କାର ସିଏ କରିନଥିଲେ, ମୁଁ କରିଥିଲି। କାହିଁ ବେକାରଟା ଫୁଟାଳି ମାରିବି, ଲୋକ ମୋତେ ମା ଭଉଣୀ ଲାଗି ଶୋଧିବ। ହଉ ଛାଡ଼। ସାଙ୍ଗର ଦାଦାଙ୍କର ଅଛି ମେଜିକ୍ ହେଲା, ମେଜିକ୍ରେ ବସିକି ମୋତେ ନେଇଗଲେ। ସେ ମେଜିକ୍ ଯଦି ଆପଣ ଲୋକାଲରୁ ଅଛନ୍ତି, ଭଡ଼ା ପାଇଁ ଯଦି ଅଛି ମୋତେ କହିବେ, ମୁଁ ତାଙ୍କୁ ଭଡ଼ା ଠିକ୍ କରିଦେବି, ମଝିରେ କିଛି କମିଶନ ରଖିବି। ହଁ ଛାଡ଼, ସେ ମେଜିକ୍ରେ ବସିକି ଗଲେ, ଆଙ୍କ ଘର ପାଖରେ ପହଞ୍ଚିଲି। ପହଞ୍ଚିଲା ବେଳକୁ ଗେଲି ସେଠି ଗୁଡୁରୁ ଗୁଡୁରୁ ଲୁଡୁ ଲୁଡୁ ଗୁଡୁରୁ ଗୁଡୁରୁ ହେଉଛନ୍ତି ହେଲା, ବୁଲୁଛନ୍ତି। ମୁଁ କହିଲି ଆଉ ଠିକ୍ ଅଛି, ଦେଖି ତା ଘର ପାଖରେ ପହଞ୍ଚିଲି। ସମସ୍ତେ ଆସିଲେ ଦେଖା କରିବା ପାଇଁ। ମୁଁ ସମସ୍ତଙ୍କୁ ଖାଲି ପ୍ରଣାମ କରିଛି କଣ୍ଟିନ୍ୟୁ। ବିଶ୍ୱାସ କରନ୍ତୁ, ଅଣ୍ଟା ପୁରା ଏତେ ବଥା ହେଲା, ଘରକୁ ଆସିଲା ପରେ ଘଷି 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 ସମାନ କରିଛି। ଦିନ ସାରା ପ୍ରଣାମ କରିଛି। ତାଙ୍କ ଗାଁରେ ସବୁ ଲୋକ ଆସିଲେ ଦେଖିବା ପାଇଁ ଯେ ଦେଖିବା କେମିତି କ'ଣ ଜ୍ୱାଇଁଟା ଅଛି। ଆସିକି ଦେଖିଲେ କୁଚା ମରା। ସମସ୍ତେ ଆସିଛନ୍ତି, ଦେଖିଛନ୍ତି। ତାଙ୍କ ଘରେ ଜଣେ ତାଙ୍କର ବଡ଼ ବାପା ହେବେ, ସିଏ ଆସିଲେ, ମୋତେ କହିଲେ, ଆରେ ପୁଅ ଟିକେ ଚାଲିକି ଦେଖିଲ। ମୁଁ ବି ତ ମୋ ଷ୍ଟାଇଲ୍ ଚାଲିଥିଲି, ଏମିତି ଚାଲିଥିଲି ହେଲା। ଦେଖିଲେ, କହିଲେ ନା ଏ ଚାଲି ଜବରଦସ୍ତ, ଏ ଚାଲି ସବୁଆଡ଼େ ଦେଖିବା ପାଇଁ ମିଳେନି, ଏ ଚାଲି ୟୁନିକ୍, ଏମିତି କହିକି ସିଏ ବି ରାଜି ହେଇଗଲେ। ଟୋଟାଲ୍ ସମସ୍ତେ ରାଜି ହେଇଥିଲେ, ଅଲଗା ପ୍ରକାର ମଜା ଆସିଥିଲା। ସନ୍ଧ୍ୟା ହେଲା, ସନ୍ଧ୍ୟା ବେଳକୁ ଆମେ ଯାଇକି ପୁରୀର ଗୋଟେ ମଠରେ ଯାଇକି ରହିଥିଲୁ। ଆଙ୍କ ବୋଉ ଆଉ ଗେଲି 2 ଜଣ ଆସିଥିଲେ, ଆମ ମାଉସୀ ହେରିକା ସମସ୍ତେ ଥିଲେ। ସେଠି 2ଟା ରୁମ୍ ନେଇକି ସମସ୍ତେ ସେଠି ରହିଥିଲୁ ରାତିରେ। ସକାଳୁ ବୁଲାବୁଲି କଲୁ, ସକାଳୁ ବୁଲାବୁଲି କରିକି ଆମେ ଘରକୁ ଆସିଲୁ। ଗେଲି ଆଉ ତାଙ୍କ ବୋଉ 2 ଜଣ ଆମକୁ ଷ୍ଟେସନକୁ ଛାଡ଼ିବା ପାଇଁ ଆସିଥିଲେ, ଷ୍ଟେସନରୁ ସିଏ ତାଙ୍କର ଘରକୁ ଗଲେ। ଏମିତି ସବୁ ଷ୍ଟୋରି ହେଲା। ଘରେ ତ ରାଜି ହେଇଗଲେ ପୁରା। ଏମିତି ଦେଖା ଦେଖି କଣ୍ଟିନ୍ୟୁ ଚାଲିଲା। ତାପରେ ଆସିଲା ବାହାଘର କଥାବାର୍ତ୍ତା ହେଲା। କେତେ ବର୍ଷ ପରେ ସେଇଟା ଗେଲି?
5 ବର୍ଷ।
5 ବର୍ଷ ପରେ। 5 ବର୍ଷ ଯାଏ ଏମିତି ସବୁ ଷ୍ଟୋରି ହେଇଥିଲା। ତା ଭିତରେ ଆହୁରି କିଛି ବହୁତ ଘଟଣା ଅଛି, ନର୍ମାଲ ଛୋଟ ମୋଟିଆ, ମୁଁ ଆପଣଙ୍କୁ କ'ଣ କହିବି। ତାପରେ ବାହାଘର ଯାଇ କଥା ଆସିଲା। ବାହାଘର ବେଳକୁ ଅସଲି ମଜା ଆସିଥିଲା, କାହିଁକି ନା ସେତିକି ବେଳକୁ ଯେଉଁ ଜାଣିଛନ୍ତି ନା, ଲାଇଫରେ ସବୁ ଖୁସି ମଜାରେ ଚାଲିଥାଉ ନା କାହିଁକି, ଗୋଟେ ଏମିତି ସମୟ ଆସେ, ବହୁତ ଦୁଃଖ ବି ଆସେ, ହେଲା, କଷ୍ଟ ବି ଆସେ। ତ ଆମ ଲାଇଫରେ କିଛି ଦୁଃଖ କଷ୍ଟ, ତା ସାଙ୍ଗରେ ବହୁତ ବଡ଼ ଖୁସି ଏକା ସାଙ୍ଗରେ ଆସିଥିଲା, ହେଲା। ତ ସେଇଟା କେମିତି କ'ଣ ସେ ବାହାଘର ଆୟୋଜନ ଆଉ କେମିତି ବାହାଘର ହେଇଥିଲା, ସେଇଟା ନେକ୍ସଟ ଭିଡ଼ିଓରେ କହିବି। ଏ ଭିଡ଼ିଓରେ କହିହେବନି, କାହିଁକିନା ଭିଡ଼ିଓ ଅଲରେଡ଼ି ଲମ୍ବା ହେଇସାରିଲାନି। ମୁଁ ଚାହୁଁଛି ଆପଣ ଏବେ ପର୍ଯ୍ୟନ୍ତ ଯଦି ସବୁ ଭିଡ଼ିଓ ଦେଖିଛନ୍ତି, ସେ ଭିଡ଼ିଓଟା ଆପଣ ନିହାତି ଦେଖିବେ, ମିସ୍ କରିବେନି। ଓକେ, ତ ଏଇ ଷ୍ଟୋରିଟା ଏବେ ପର୍ଯ୍ୟନ୍ତ କେମିତି ଲାଗିଲା ଆପଣ କମେଣ୍ଟ କରିକି ନିହାତି କହିବେ। ଯଦି ଭଲ ଲାଗିଛି, ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଟୋଟାଲି ଦେଖିକି ଇନ୍ସପାୟାର ହେଇକି ଝିଅ ପଟେଇବେ, ପୁଅ ପଟେଇବେ, ଏମିତି ସବୁ କାମ କରିବେ। ଆଉ ଚ୍ୟାନେଲ୍ ଯଦି ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବଟା ନିହାତି କରିକି ବେଲଟାକୁ ଢଙ୍ଗ ଢଙ୍ଗକି ବଜେଇ ଦେଇକି ପଳେଇବେ। ଓକେ, ଚାଲନ୍ତୁ ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓ। Bye bye.